ଇସଲାମିକ ଆତଙ୍କବାଦୀକୁ ଏବେ ବିରୋଧ କରି କୋରାପୁଟବାସୀଙ୍କର ଉଠିଛି ସ୍ୱର। ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି କୋରାପୁଟବାସୀଙ୍କ ମୁହଁରୁ ଗୋଟିଏ ସ୍ୱର ଆସୁଛି ଯେ ଭାରତ ମାତା କି ଜୟ। ଯେଉଁ ଜାମ୍ମୁ କାଶ୍ମୀର ପହଲଗାମରେ ଯେଉଁ ଘଟଣା ଘଟିଲା, ଯେଉଁ ଇସଲାମିକ ଆତଙ୍କବାଦୀକୁ ହିନ୍ଦୁମାନଙ୍କ ବର୍ବର ହତ୍ୟାକାଣ୍ଡ ବିରୋଧରେ ପ୍ରତିବାଦ କରୁଛି ଏବେ କୋରାପୁଟ। ଏ ସିଧାସଳଖ ଆମେ ପ୍ରତିଜ୍ଞା, ଯେହେତୁ ସିଧାସଳଖ ଆମେ ସାମ୍ନା କାଣିବା। ଦେଖନ୍ତୁ, ଗୋଟିଏ ପଟେ କୋରାପୁଟବାସୀଙ୍କ ସାଙ୍ଗରେ ଆପଣ ବି ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି। କଥା ଆସୁଛି ଏ ଯେଉଁ ଜାମ୍ମୁ କାଶ୍ମୀରର ପହଲଗାମ ଯେଉଁ ଘଟଣା ଘଟିଲା, ଇସଲାମିକ ଯେଉଁ ଘଟଣା ଘଟେଇଲେ, ତ ୟାକୁ ନେଇକି ବର୍ତ୍ତମାନ ବିରାଟ ପ୍ରଶ୍ନ ଆସୁଛି, ସାରା ବିଶ୍ୱର ପ୍ରଶ୍ନ ଆସୁଛି। ଏଭଳି ଘଟଣାକୁ ଆପଣମାନେ ବିରୋଧ କରିକି ବର୍ତ୍ତମାନ ସ୍ୱର ଉଠାଉଛନ୍ତି।
ଦେଖନ୍ତୁ, ଏହା ଏକ ନିନ୍ଦନୀୟ କଥା। ସାରା ଭାରତବର୍ଷରେ ଯେଉଁ ଏଭଳି ଭଳିଆ ଘଟଣା ଘଟିଛି, ତା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଯେଉଁ ଜାମ୍ମୁ କାଶ୍ମୀରର ପହଲଗାଁରେ ଯେଉଁ ଆମର ହିନ୍ଦୁ ଭାଇମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ତାଙ୍କୁ ଯେଉଁ ଆତଙ୍କବାଦୀମାନେ ତାଙ୍କୁ ସୁଟ୍ କରି ଯେଉଁ ମାରିଛନ୍ତି, ତା ପାଇଁ ସାରା ରାଷ୍ଟ୍ର ଆଜି ମର୍ମାହତ। ତେଣୁକରି ଆମେ ରାଜ୍ୟ ସରକାରଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଏଭଳି ଆକ୍ରମଣ ଆଗାମୀ ଦିନରେ ନ ହଉ। ଆଉ ହିନ୍ଦୁତ୍ୱମାନଙ୍କୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁ ହିନ୍ଦୁ ଭାଇମାନେ ଏକଜୁଟ ହେଇଛୁ। ନିଶ୍ଚିତ ଭାବରେ ୟା ପାଇଁ ପଦକ୍ଷେପ ନିଆଯାଉ ବୋଲି ଆମେ ତାକୁ ଅନୁରୋଧ କରୁଛୁ।
କୋରାପୁଟବାସୀ ବର୍ତ୍ତମାନ ଏକ ହେବାର ଚିତ୍ର ସମୟ ଆସିଛି। ଯେହେତୁ କ'ଣ କହିବେ, ଦେଖନ୍ତୁ ଗୋଟିଏ କଥା ଆସୁଛି, ଯେଉଁ ଏ ପ୍ରକାର ଯେଉଁ ଘଟଣା ଘଟିଲା ସାରା ଓଡ଼ିଶାରେ ବର୍ତ୍ତମାନ ସାରା ବିଶ୍ୱର ଚର୍ଚ୍ଚା, ଯେଉଁଭଳି ଭାବେ ଆତଙ୍କିତ କରିଛନ୍ତି, ଯେଉଁ ହିନ୍ଦୁମାନଙ୍କ ପ୍ରତି ବର୍ବରତା ହେଇଛି, ୟାକୁ ନେଇକି ସାରା ବିଶ୍ୱ ବର୍ତ୍ତମାନ ଚର୍ଚ୍ଚାରେ ଅଛି। କ'ଣ କହିବେ? ସେ ଭିତରେ ଗୋଟେ ଓଡ଼ିଶାର ଓଡ଼ିଆ ପରିବାର ବି ଥିଲେ।
ସେଠି ଆଉ ଆମେ ଓଡ଼ିଆ ତ ନାହିଁ, ସେ ଭାରତୀୟ। ପ୍ରଥମ ଆମର ଭାରତୀୟ ହିନ୍ଦୁ ଭାଇ ତାଙ୍କେ ରହିଥିଲେ, ତାକୁ ଆମେ ଆଉ ସହିବୁ ନାହିଁ। ଆଉ ବହୁତ ହେଇଗଲା। ପାକିସ୍ତାନୀମାନଙ୍କର ଆତଙ୍କବାଦୀମାନଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ଏ ଯେଉଁ ନପୁଂସକତା କାର୍ଯ୍ୟ କରିଛନ୍ତି, ତାଙ୍କେ ଯେଉଁ ନିରୀହ ଆମର ନିରୀହ ତାଙ୍କେ ନିରୀହ ଟୁରିଷ୍ଟମାନେ ଉପରେ ତାଙ୍କେ ଯେଉଁ ନିର୍ମମ ହତ୍ୟା କରିଛନ୍ତି, ତାଙ୍କୁ ଆଉ ଆମେ ଭାରତବାସୀ ସହିବୁ ନାହିଁ।
କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଏ ଯେଉଁ କଥା ଆସୁଛି, ଯେହେତୁ କୋରାପୁଟ ସ୍ୱର ଉଠିଲାଣି, ଯଦି କୋରାପୁଟବାସୀ ବି ଆଉ ସହ୍ୟ କରିପାରିଲେନି, ଇଏ ଯେଉଁ ହିନ୍ଦୁ ଧର୍ମ ପ୍ରତି ଯେଉଁ ଆତଙ୍କବାଦୀ କରିବା, ହିନ୍ଦୁମାନଙ୍କ ପ୍ରତି ବର୍ବର ଶିକାର କରିବା, ସେଥିରେ ଭାରତବାସୀ ଓଡ଼ିଶାବାସୀ ଥିଲେ ସେଥିରେ।
ଆଜ୍ଞା, ଖାଲି ଭାରତବାସୀ ନାହାନ୍ତି, ଭାରତବାସୀ ଯେଉଁମାନେ ହିନ୍ଦୁ ସେମାନେ ଧର୍ମ ନାମରେ ହତ୍ୟା କରିଛନ୍ତି, ଯେଉଁ ବର୍ବରୋଚିତ ହତ୍ୟା କରିଛନ୍ତି, ଆମେ ଚାହୁଁଛୁ ଆମର ସେନା ତାଙ୍କ ଘରେ ପଶି ସେମାନଙ୍କୁ ଉଚିତ ଦଣ୍ଡ ଦେଉ, ସେମାନଙ୍କ ଉପରେ ପେଟ୍ରୋଲ ଢାଳି ବିଚ୍ ବଜାରରେ ନିଆଁ ଲଗାଇକିରି ସେମାନଙ୍କୁ ଗୋଟେ ଏମିତି ଶିକ୍ଷା ଦେବା ଦରକାର, ସେମାନେ ଦ୍ୱିତୀୟ ଥର। ହଁ, ଆମେ ଚାହୁଁଛୁ ଦରକାର ପଡ଼ିଲେ ଆମେ ନିଜେ ଆମର ଯାହା ସମ୍ବଳ ଅଛି ଆମେ ଦେଇକିରି ଲଢ଼ିବାକୁ ପ୍ରସ୍ତୁତ।
କ'ଣ କହିବେ ଆଜ୍ଞା?
ଆକ୍ରୋଶ ଅଛି ଲୋକମାନଙ୍କ ଭିତରେ, ଯେଉଁ ହିନ୍ଦୁଙ୍କୁ ଚିହ୍ନିକି ଯେଉଁଟା ଆକ୍ରାନ୍ତ ମାନେ ଯେଉଁ କାମ କରିଛନ୍ତି, ଏ terrorist act, brutal terrorist act ପୁରା ଭାରତ ବର୍ଷରେ ବହୁତ ନିନ୍ଦନୀୟ। ଏ ଜିନିଷ ଆଗକୁ କେବେ ନ ହଉ, ଏମିତି କ'ଣ ପଦକ୍ଷେପ ଆମର ଭାରତ ସରକାର ନିଅନ୍ତୁ। ଆମେ ସଦାବେଳେ ତାଙ୍କ ସାଥିରେ ଅଛୁ, ଏଇଟା ଆମେ କହୁଛୁ।
ସିଧାସଳଖ ଗୋଟିଏ ଚିତ୍ର ଆମେ ଯେହେତୁ ସମସ୍ତ ମୁହଁରେ ଗୋଟେ ଦେଖୁଛୁ, ଯେହେତୁ ସମସ୍ତ ମୁହଁରେ ଗୋଟିଏ କଥା ଆସୁଛି, ଯେହେତୁ ଏବେ ବର୍ତ୍ତମାନ ଭାରତବାସୀ ଏକ ହେଇଛନ୍ତି, ସ୍ୱର ଉଠୁଛି, ଏଭଳି ବର୍ବରତାକୁ ସହ୍ୟ କରିବନି ଭାରତୀୟ ନାଗରିକ। ତ ତାକୁ ନେଇ ପ୍ରଶ୍ନ ଆସୁଛି ବାରମ୍ବାର, ଯେଉଁଭଳି ଭାବରେ ଯେଉଁ କଥା ଆସୁଛି ପାକିସ୍ତାନ ମୁର୍ଦାବାଦ କଥା ବର୍ତ୍ତମାନ ସମସ୍ତ ମୁହଁରୁ ଦେଖିବାକୁ ମିଳୁଛି। କ'ଣ କହିବେ, କେଉଁଭଳି ଭାବେ ବର୍ତ୍ତମାନ ଏକ ହେଇଛନ୍ତି, ତା ସହିତ ସ୍ୱର ଉଠୁଛି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଆକ୍ସନ ମୋଡ଼କୁ ଆସିଛନ୍ତି, କୋଣ ଅନୁକୋଣରୁ ଜଣ ଜଣକୁ ଗୋଟି କରି ସେମାନଙ୍କ ପ୍ରତି ଆକ୍ସନ ନିଆଯିବ, ଏ କଥା ସେ କିଛି ଘଣ୍ଟା ପୂର୍ବରୁ କହିକି ସେ ସିଧାସଳଖ ପ୍ରତିକ୍ରିୟା ବି ରଖିଥିଲେ। କ'ଣ କହିବେ?
ଦେଖନ୍ତୁ, ନିରୀହ ହିନ୍ଦୁମାନଙ୍କ ଉପରେ ଯେଉଁ ଇସଲାମିକ ଉଗ୍ରପନ୍ଥୀମାନେ ଜାତି ଧର୍ମକୁ ପଚାରି ପଚାରି ବାଛି ବାଛିକିରି ଯେଉଁ ମାରିଲେ, ସେଥିପାଇଁ ସମଗ୍ର ଭାରତବର୍ଷ ଆଜି ଦୃଢ଼ ଭାବରେ ସେଇ ଆତଙ୍କବାଦକୁ ଦମନ କରିବା ପାଇଁ ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଏବଂ ନଗର ପର୍ଯ୍ୟନ୍ତ ଏହି ପ୍ରତିବାଦର ଧ୍ୱନି ଚାଲିଛି। ଆଜି ଆମେ ବହୁ ସଂଖ୍ୟାରେ କୋରାପୁଟବାସୀ ଏହି ଇସଲାମିକ ଟେରୋରିଷ୍ଟକୁ କେବେ ବି ବରଦାସ୍ତ କରିବୁ ନାହିଁ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଖୋଜି ଖୋଜିକି ବାହାର କରିକି ମାରିବା ପାଇଁ ବୋଲିକି ଉଗ୍ରପନ୍ଥୀମାନଙ୍କୁ ଶପଥ ନେଇଛନ୍ତି, ତାଙ୍କ ହାତମୁଠାକୁ ଦୃଢ଼ କରିବା ପାଇଁ ଆଜି ଆମେ ସମସ୍ତେ କୋରାପୁଟବାସୀ ଏକତ୍ରିତ ହେଇଛୁ।
ଇଏ ହେଉଛି ଭାରତ ନାଗରିକର ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ କୋରାପୁଟ ଜିଲ୍ଲା କଥା ନୁହଁ, କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ବନ୍ଧୁଗାଁଠୁ ଆରମ୍ଭ କରି ଆପଣଙ୍କର ଜୟପୁର ବିଭିନ୍ନ ସ୍ଥାନରେ ଗୋଟିଏ ସ୍ୱର ଉଠୁଛି, ଯେହେତୁ ଭାରତୀୟ ନାଗରିକର ଯେଉଁ ପ୍ରତି ସମସ୍ୟା ସାମ୍ନାକୁ ଆସିଛି, ଯେଉଁ ବର୍ବରତା ଶିକାର ହେଇଛନ୍ତି ପରିବାର ଗୁଡ଼ାକ, ତାକୁ ନେଇକି ଯେହେତୁ ବାରମ୍ବାର ସାରା ଓଡ଼ିଶାରେ ବିଭିନ୍ନ ଜାଗାରୁ ଗୋଟିଏ ହିଁ ସ୍ୱର ଉଠୁଛି, ଯେହେତୁ ଭାରତ ମାତା କି ଜୟ। ଏବଂ ଏ ଯେଉଁ ପ୍ରକାର ସମସ୍ୟା ଭିତରେ କେମିତି ସିଧାସଳଖ ଆକ୍ସନ ମୋଡ଼କୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ଏ ପ୍ରତିକ୍ରିୟା ଭିତରେ କୋରାପୁଟବାସୀ ସାଥିରେ ଅଛନ୍ତି ଏବଂ ଆଗକୁ ଯିବେ ଏବଂ ଯେଉଁ ସମୟରେ ଦରକାର ପଡ଼ିବ କୋରାପୁଟବାସୀ ଆଗକୁ ଆସିବେ। ଆଜିର ସ୍ୱରରେ ସିଧାସଳଖ ଆମେ ଚିତ୍ର ସାମ୍ନା ଦେଖୁଥିଲୁ କୋରାପୁଟ ସହର ମଧ୍ୟରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।